ଜଗତର ନାଥ ଜଗନ୍ନାଥ, କାଳିଆ ସାଆନ୍ତ, ଇଏ ହେଉଛି ଆମ ଘରର ଦିଅଁ, ପରିବାରର ଦିଅଁ, ହୃଦୟର ଦିଅଁ, ଯିଏକି ମନର ଭାବକୁ ଜାଣିପାରେ। ଭାବ ବିନୋଦିଆ, ଭାବରେ ଯେ ତାକୁ ଡାକେ, ଥରେ କହିଦିଏ ତାର ହୃଦୟର ଦୁଃଖ, ସେ ବୋଧ ହୁଏ ସେ ତାର ହୃଦୟର ଦୁଃଖ ବୁଝିପାରେ। ଠିକ୍ ସେଭଳି ଭାବରେ ମୋର ଅନୁଭୂତି ମୁଁ କହିବି। ଥରେ ମୁଁ ଭାରି ଦୁଃଖରେ ଥାଏ, ମାନେ ଦେହ ଖରାପ ହେଇଯାଇଥାଏ ମୋର। ଦେହ ଖରାପ ମାନେ ମୋର କଣ୍ଠଟା ଅବରୁଦ୍ଧ ହେଇଯାଇଥାଏ। ଯେତେବେଳେ ମେଡ଼ିକାଲ ନେଲେ, ସେ କହିଲେ ତାଙ୍କର ଭୋକାଲ କର୍ଡ ପାରାଲିସିସ୍ ହେଇଯାଇଛି। କହିଲେ, ଜଗାରେ, କ'ଣ କଲୁ ତୁ? ମୋର ଯୋଉ କଥାରେ, ମୋ ବଚନରେ ଯୋଉ ପାଞ୍ଚ ଜଣଙ୍କୁ ମୁଁ ଆପ୍ୟାୟିତ କରୁଥିଲି, ଆଜି ତୁ ମୋର କଣ୍ଠଟାକୁ ବନ୍ଦ କରିଦେଲୁ। ତେଣୁ ତୁ ଯଦି ମୋର କଣ୍ଠଟାକୁ ଟିକେ ଫିଟେଇ ଦେବୁ ନା, ମୁଁ ନିଶ୍ଚିତ ତୋରି କଥା ଧାଡ଼ି କହିଦେଲେ ମୁଁ ସେଇ ଭିତରେ ଆତ୍ମବିଭୋର ହେଇଯିବି।